ଉଦ୍‌ଯାପିତ ହେଲା ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ 2023। ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ 2023 ଉଦ୍‌ଯାପିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ଉତ୍ସବ କମିଟିର ଚେୟାରପର୍ସନ ସୁବାସିନୀ ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଉତ୍ସବ କମିଟିର ଉପଦେଷ୍ଟା ତଥା କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଯୁବ ପ୍ରତିଭା ବିକାଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ନିରବଚ୍ଛିନ୍ନ ଭାବରେ ସ୍ନୋଫେଷ୍ଟ 6 ବର୍ଷ ଧରି କାମ କରି ଆସିଛି, ସର୍ବୋପରି ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି ବଣମଲ୍ଲୀ ବଣରେ ଫୁଟି ଝଡ଼ି ନଯାଉ, ତାର ବାସ୍ନା ସର୍ବସମ୍ମୁଖରେ ବାସ୍ନାୟିତ ହେଉ, ସେଥିପାଇଁ ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି। ମୋ ମତରେ, ମୋ କଥାରେ, ମୋ ଭାଷାରେ ତାକୁ କାର୍ଯ୍ୟରେ ପରିଣତ କରିପାରିଛି। ସେଥିପାଇଁ ଅନ୍ତରର ନିଭୃତ କୋଣରୁ ଶୁଭମ ସାଇ ଏବଂ ଟିମ୍କୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ଯେତିକି ବାଲେଶ୍ୱରର କଳିକାମାନେ ଆସି ଏଠି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଠି ଯେତିକି ପାର୍ଟିସିପେଟ୍ ଅଛନ୍ତି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି, ସ୍ନୋ ଫେଷ୍ଟର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି।
ଏ କାର୍ଯ୍ୟକ୍ରମ ପିଲାଙ୍କୁ ଯେଭଳି ଗୋଟେ ସୁଯୋଗ ଦେଇଛି, ଗୋଟେ ମଞ୍ଚ ଦେଇଛି, ଖୋଲା ମଞ୍ଚ, ସମସ୍ତେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ, ଅନ୍ତର୍ନିହିତ ଗୁଣ ବା ବିକାଶ ଘଟିପାରିବ। ଯେହେତୁ ବାଲେଶ୍ୱର ମାଟି କଳା ସଂସ୍କୃତିର ମାଟି, ସମସ୍ତଙ୍କ ଛୋଟ ପିଲା ବଡ଼ ପିଲା ସମସ୍ତଙ୍କ ଦେହରେ କୋଟି କୋଟି ଭରି ରହିଛି। ତେଣୁ ସମସ୍ତେ ଖୋଲା ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ, ସୁଯୋଗ ଅଛି। ଏଇ ସୁଯୋଗ ଆଣିଦେଇଛି ଏ କମିଟି। ଏ କମିଟିର ସାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାର୍ଯ୍ୟକ୍ରମକୁ ଜାରି ରଖି ଆସିଛନ୍ତି।
ସ୍ନୋଫେଷ୍ଟର ଅଧ୍ୟକ୍ଷ ଶୁଭମ ସାଇ ମହାପାତ୍ର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଲୁକ୍କାୟିତ ପ୍ରତିଭା ବିକାଶ ପାଇଁ ଆରମ୍ଭ ହୋଇଥିବା ଏହି ତିନିଦିନିଆ ସ୍ନୋଫେଷ୍ଟରେ ବିଗତ ବର୍ଷ ଭଳି ବିଭିନ୍ନ ବର୍ଗରେ ଆୟୋଜିତ ଚିତ୍ରାଙ୍କନ, ଫ୍ୟାନ୍ସି ଡ୍ରେସ୍, ମ୍ୟୁଜିକ୍ ଚେୟାର, ଆଧୁନିକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଏକକ ଅଭିନୟ, କୁଇଜ୍, ଭାଷଣ, ସଙ୍ଗୀତ ଏବଂ cube solve, group dance, makeup, ramp walk ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। ଏହା ସହିତ ଓଡ଼ିଆ ପର୍ବପର୍ବାଣୀ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପିଠାପଣାର ପ୍ରଚାର ପ୍ରସାର ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜିତ ପିଠା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଭାଗ୍ୟଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କୃତ କରାଯାଇଥିଲା। ସେହିପରି ର୍ୟାମ୍ପ ୱାକରେ ବିଜୟୀ ହୋଇଥିବା ମିଷ୍ଟର ସ୍ନୋଫେଷ୍ଟ ମହମ୍ମଦ ଶାହନବାଜ ଏବଂ ମିସ୍ ସ୍ନୋଫେଷ୍ଟ ଜେସ୍ ତନିଷାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷ ଦିନରେ ସଭା ପରେ ଅଲିଉଡର ଖ୍ୟାତନାମା ଗାୟକ ସ୍ୱୟଂ ପାଢ଼ୀ ଓ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଏବଂ ସାଥୀମାନେ ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣ କରିଥିଲେ। ସ୍ନୋଫେଷ୍ଟର ସିନିୟର ଉପସଭାପତି ସତ୍ୟଶଙ୍କର ମହାନ୍ତି, ସମ୍ପାଦକ ବ୍ୟାସଦେବ ରଣା, ସଭାପତି ଅଭିଜିତ ବିଶ୍ୱାଳ, ଅନିଲ ପ୍ରଧାନ, ସହସମ୍ପାଦକ ଜଗନ୍ନାଥ ବେହେରା, ସମ୍ପାଦକ ରାକେଶ ବେହେରା, ଅମିତ କୁଣ୍ଡୁ, ବିଭୁପଦ ମହାନ୍ତି, ବିଶ୍ୱଜିତ ନାୟକ, ରୀମା ଜୋସେଫ, ସମରଜିତ ପାତ୍ର, ହରିହର ମନ୍ତ୍ରୀ, ଚନ୍ଦନ ପଢ଼ିଆରୀ, ଅଭିଷେକ ବାରିକ, ଅଭିଜିତ ଦାସ, ଦେବକଲ୍ୟାଣ ଗିରି, ପ୍ରତ୍ୟୁଷ ଘଡ଼ିଆ, ବିରଜାନନ୍ଦନ କର, ଅରୁଣ କୁମାର ରାମ, ବିଦୁଭୂଷଣ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।